ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ କ୍ଲାସ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ବର୍ଗ ବର୍ଗମୂଳ ଦ୍ୱିତୀୟ ପ୍ରୋସେସ୍, ଯାହାଦ୍ୱାରା କି କ'ଣ ନା ହରଣ ଦ୍ୱାରା ଆମେ କେମିତି ଭାଗକ୍ରିୟା ଦ୍ୱାରା ବର୍ଗମୂଳ ନିର୍ଣ୍ଣୟ କରିବା। କାଲି ପଢ଼ିଥିଲେ ପୂର୍ବ କ୍ଲାସ୍ରେ, ଯାହାକି ଥିଲା ଲସାଗୁ ଦ୍ୱାରା କିପରି ବର୍ଗ ବର୍ଗମୂଳ ନିର୍ଣ୍ଣୟ କରାଯାଏ। ଚାଲ କ୍ଲାସ୍ଟି ଆରମ୍ଭ କରିବା। ତାହେଲେ ଦେଖନ୍ତୁ, ଅଛି କେତେ ନା 1296କୁ ବର୍ଗମୂଳ ବାହାର କରିବା। କାହା ଦ୍ୱାରା ନା ଭାଗକ୍ରିୟା ଦ୍ୱାରା। ଦେଖନ୍ତୁ କେମିତି ଲେଖିବ। 1296 ଏମିତି ଲେଖିଲ। ଫାଷ୍ଟ ଏନ୍ ଦୁଇ ଦୁଇଟା ଗାର ଦିଆଯିବ। କ'ଣ କରାଯିବ? ଦୁଇ ଦୁଇଟା ଗାର ଦିଆଯିବ। ତାହେଲେ ଆମେ ଦେଖିବା ଏଠି କେତେ। ଦେଖ, କାହାର ଡାହାଣ ପଟେ 6 ଅଛି। କେଉଁ ସଂଖ୍ୟାର ସ୍କୋୟାର, 1ରୁ 10 ଯାଏଁ ସ୍କୋୟାର ଦେଖିବ, କାହାର ଡାହାଣ ପଟେ କ'ଣ ଅଛି? 6 ଅଛି। ଫାଷ୍ଟ ଆମେ ଦେଖିଲେ ଗୋଟା 4ରେ ଅଛି, ଗୋଟା 6ରେ ଅଛି। ଦେଖ, ଏଇଠି କେତେ ଅଛି? 12। ମାନେ 2 ଦୁନେ କେତେ? 4। 3 ତିରି 9, 4 ଚଉ କେତେ? 16। ତାହେଲେ 4 ଚଉ 16 ଅଧିକ ହେଉଛି। ହରରେ ଆମେ କ'ଣ ଏଠି 3 ଚଉ 12 ପକାଇ ପାରୁଥିଲେ, କିନ୍ତୁ ବର୍ଗମୂଳରେ କ'ଣ ନା ଏକରେ ଯେଉଁ ସଂଖ୍ୟା ପଡ଼ିବ, ଏକରେ ସେଇ ସଂଖ୍ୟା ପଡ଼ିବ। ଯେମିତି 3 ତିରି 9, 4 ଚଉ 16, 5 ପଞ୍ଚା 25, ଏଇଭଳିଆ ସଂଖ୍ୟା ହିଁ ପଡ଼ିପାରିବ। କେଉଁଥିରେ? ବର୍ଗମୂଳରେ। ତାହେଲେ ଆମେ 3 ତିରି 9, 4 ଚଉ 16 ପକାଇ ପାରିବାନି। କାହିଁ? 3 ତିରି 9 ପକାଇବା, ତାପରେ ମାଇନସ୍ କରିବା। 12ରୁ 9 ଗଲେ କେତେ ହେବ? 3। ହରଣରେ ଆମେ କ'ଣ କରୁଥିଲେ ନା ଗୋଟେ ଗୋଟେ ଓହ୍ଲାଉଥିଲେ। ଏଠି କ'ଣ କରିବା? ତଳକୁ ଦୁଇଟା ଲେଖା ଓହ୍ଲେଇବା। ବର୍ଗମୂଳରେ କେଇଟା ଲେଖା ଓହ୍ଲା ହେବ ନା ଦୁଇଟା ଲେଖା। ତାହେଲେ ଏଇଠି ଯେଉଁ ସଂଖ୍ୟା ପକେଇବ, ତାକୁ ଆଉ ଥରେ କ'ଣ କରିବ? ମିଶେଇବ। କ'ଣ କରିବ? ମିଶେଇବ। ତାହେଲେ 3 3 ମିଶିକି କେତେ ହେଲା? 6। ସାଇଡ଼୍ରେ ହେଉଛି 6। ଫାଷ୍ଟ ଦେଖିବା ସାଇଡ଼୍ରେ କାହାର 6 ହେଉଛି। ଗୋଟା 4ରେ ଆସୁଛି, ଗୋଟା 6ରେ ଆଉଛି। ଫାଷ୍ଟ ଏଇଠି ଯେଉଁ 6 ଅଛି, 6 ଲେଖିବ, 4 ଏଠି ଗୁଣିବ। 4 ଚଉ 16, 6 ରଖିଲା 1, 6 ଚଉ 24, 1 25। ତାହେଲେ ଏଠି ଅଛି 396, ଏଠି ହେଉଛି 256। ତେଣୁ ଏଗୋଟା ହେବ ନାହିଁ। ତାହେଲେ ଆମେ ଆଗକୁ ଦେଖିବା, 6ରେ 6 ପକାଇ ଦେଖିବା। 636 ରଖିଲା 3, 636 3 କେତେ ନା 39। ତାହେଲେ ଏଇଟା ହେଇଯାଉଛି। ତାହେଲେ ଆମେ କେତେ ପକାଇବା ନା 6 ପକାଇବା। ଏଠି 6 ପକାଇବା ମାନେ ଏଠି ବି 6 ପକାଇବା। ତାହେଲେ ହେଲା କେତେ? 396। ତାହେଲେ ଆକୁ କ'ଣ କରିବା ନା ମାଇନସ୍ କରିଦେବା, 0 ହେଇଗଲା। ତାହେଲେ ଆମେ ଜାଣିଲେ 1296ର ବର୍ଗମୂଳ କେତେ ନା 36। ଆଉ ଥରେ କହିଦେଉଛି, ଶୁଣନ୍ତୁ। ଫାଷ୍ଟ ଏଠି ଏଇପଟୁ କ'ଣ କରିବ? ଡାହାଣ ପଟୁ ଦୁଇଟା ଦୁଇଟା ସଂଖ୍ୟା କରିବ ଭାଗକ୍ରିୟା ପ୍ରୋସେସ୍ରେ। ତାପରେ କ'ଣ ହେଲା ନା 3 ତିରି 9, 4 ଚଉ 16, 12 ଠାରୁ ଅଧିକ ହେଇଯାଉଛି। ତେଣୁ 3 ତିରି 9, 12ରୁ 9 ହେଲେ କେତେ ନା 3। ଉପରୁ ହରଣରେ ଗୋଟାଏ ଗୋଟାଏ ଓହ୍ଲାଉଥିଲେ, ଏଠି କ'ଣ କରିବା? ଦୁଇ ଦୁଇଟା ଓହ୍ଲେଇବା। ତାହେଲେ ଦୁଇ ଦୁଇଟା ଓହ୍ଲେଇଲେ କେତେ ହେଲା? 396 ହେଇଗଲା। ତାହେଲେ ସାଇଡ଼୍ରେ ହେଉଛି 6। ତେଣୁ ଦେଖିବ କାହାର ସ୍କୋୟାର 6 ହେଉଛି। ଗୋଟେ 4ରେ ହେଉଛି, ଗୋଟେ 6ରେ ହେଉଛି। 4 ହେଲେ 16, 6ରେ ହେଲେ 36। ସାଇଡ଼୍ରେ 6 6 ହେଉଛି। ତାମାନେ ଆମେ ଏଠି କ'ଣ କରିବା? ଫାଷ୍ଟ 6ରେ 4 ପକାଇବା। ସେଇ 4 ପକାଇବ ଯେଉଁଟା, ସେଇଟା ହିଁ ଗୁଣିବ। ତାହେଲେ 4 ଚଉ 16, 6 ନଖିଲା 1, 4 24, 1 25। ତେଣୁ ଇଏ ଛୋଟ ହେଉଛି, 256 396 ଠାରୁ ଛୋଟ ହେଉଛି। ତେଣୁ ତା ପର ସଂଖ୍ୟା ପକାଇବ। 6 ପକାଇ ଦେଖିବ। 636 ରଖିଲା 3, 636 3 କେତେ? 39। 396 ହେଲା। ସେଠୁ 396 ଆଦରୁ ଫେଡ଼ିଲ, ହେଲା 0 ହେଇଯାଉଛି। ତାହେଲେ ଏଠି 6 ପକେଇଲେ ମାନେ ଏଠି 6 ପକେଇବ। ତାମାନେ 1296 ବର୍ଗମୂଳ ହେଲା 36। 1296 ବର୍ଗମୂଳ 36। ଦ୍ୱିତୀୟଟା କରିକି ଦେଖିବା। ଦ୍ୱିତୀୟଟା ସଂଖ୍ୟା କେତେ ଅଛି ନା 49। କେତେ ଅଛି? 49। ତାହେଲେ ଏଇଟା ତ ଡାଇରେକ୍ଟ ହେଇଯିବ। 7 ସତା 49, 7 ସତା 49। ତେଣୁ 49ର ବର୍ଗମୂଳ କେତେ ହେଲା ନା 7। ସଇଲା। ଏଇଟା ତ ସହଜେ ଡାଇରେକ୍ଟ ହେଇଯାଉଛି। ତାହେଲେ ତୃତୀୟ ଅଛି 144। କେତେ ଅଛି? 144। 144। ଫାଷ୍ଟ ଏକର କୁହାହେଇଥିଲା ଦୁଇ ଟିକିଆ ସଂଖ୍ୟା କରିବ। ଏଠି କିଛି ନାହିଁ ମାନେ ଗୋଟେ ଶୂନ ଦେଇଦେବ, ଗୋଟେ ଶୂନ ଦେଇଦେବ। ତାହେଲେ ଦେଖ, ଇଏ କେତେ ଅଛି? 1 ଅଛି। ତାହେଲେ 1 କେ 1। ସେଠୁ ଏଠି କ'ଣ ହେଲା? ଯେଉଁଟା ପକେଇବ ସେଇଟା ମିଶେଇବ। 1 1 2, ଇଏ ତ ହେଇଯିବ ଶୂନ, ଶୂନ କିଛି ଲେଖିବା ଦରକାର ନାହିଁ। ତାହେଲେ ଓହ୍ଲେଇବ ଦୁଇଟା ସଂଖ୍ୟା, କେତେ ହେବ? 44 ଓହ୍ଲେଇବ। ତାହେଲେ ଏଠି କେତେ ଅଛି? 4। ସାଇଡ଼୍ରେ କାହାର 4 ହେଉଛି ନା ଦୁଇର, ଆଉ ଗୋଟା ହେଉଛି 8ର। ଫାଷ୍ଟ ଆମେ 2 ପକେଇ ଦେଖିବା। ତାହେଲେ ଏଇଠି 2ରେ 2 ଗୁଣିବ, 2 ଦୁନେ କେତେ? 4, 2 ଦୁନେ 4। ତାହେଲେ ହେଇଯାଉଛି, 2 ପକେଇଲାକୁ ହେଇଯାଉଛି। ତେଣୁ ଆମେ କ'ଣ କରିବା? ଏଇଠି 2 ପକେଇବା, ଏଇଠି ବି 2 ପକେଇବା। ତାହେଲେ ହେଲା 44। କେତେ ହେଲା? 44। ଫେର ଦେଲେ 0। ଅର୍ଥାତ୍ 144 ବର୍ଗମୂଳ କେତେ ନା 12। କେତେ ହେଲା? 12। ତାପରଟା ଦେଖିବା। 625 କେତେ ଅଛି? ତାପରେ 3 ନମ୍ବର ଅଛି 625। ଏମିତି ଦୁଇଟା କରିବ, ଏଠା ଦୁଇଟା କରିବ। ତେଣୁ ଗୋଟାଏ ସଂଖ୍ୟା ହେଉଛି ମାନେ ଗୋଟେ ଶୂନ ଦେଇଦେବ। ତାହେଲେ 2 ଦୁନେ 4, 3 ତିରି 9, 6 ଠାରୁ 9 ବଡ଼ ହେଇଯାଉଛି। ତେଣୁ 2 ଦୁନେ କେତେ ପକେଇବ? 4। 6ରୁ 4 ଗଲେ କେତେ ହେବ? 2। ଉପରୁ ଦୁଇଟା ଓହ୍ଲେଇବ, ଉପରୁ କେତେ ଓହ୍ଲେଇବ? ଦୁଇଟା। ତାହେଲେ ଏଠି ଯେଉଁଟା ପକେଇବ ସେଇଟା ମିଶିବ। 2 2 କେତେ? 4। ସାଇଡ଼୍ରେ 5 ଯାଉଛି। ତାହେଲେ ଏଠି ଦେଖିବ କାହାର 5 ଯାଉଛି। ତାହେଲେ 5 ସ୍କୋୟାର 25। ତେଣୁ କ'ଣ କରିବ ନା ଫାଷ୍ଟ 5 ପକେଇ 5 ଗୁଣିବ। 5 ପଚା 25, ରଖିଲା 2, 5 20 2 କେତେ? 22। ତାହେଲେ ହେଇଯାଉଛି ଆମର। ତେଣୁ ଏଠି 5 ପକେଇବ ମାନେ ଏକର ଯାହା ପକେଇବ ଏଠି ବି ସେୟା ପକେଇବ। 5 ହେଲା, ତାହେଲେ ଏଇଟା ହେଲା 225। ତାହେଲେ କେତେ ହେଲା? 0। ତା ମାନେ 625ର ବର୍ଗମୂଳ କେତେ ହେଲା ନା 25। କେତେ ହେଲା? 25। 625ର ବର୍ଗମୂଳ 25। ଜାଣିପାରିଲେ ଏତିକି ନା ଜାଣିପାରିଲେନି? ତାହେଲେ ଆମେ ସେକେଣ୍ଡ ଗୋଟା କରିବା। ଚାଲନ୍ତୁ, କେତେ କରିବା ନା 1024। 1024। ତାହେଲେ କୁହାହେଇଥିଲା କି ଏଇ ପଟୁ ଡାହାଣ ପଟୁ ଦୁଇ ଦୁଇଟା ନେବ। କେତେଟା? ଦୁଇ ଦୁଇଟା ନେବ ଡାହାଣ ପଟୁ। ତାହେଲେ ଏଠି କେତେ ଅଛି? 10। ତାହେଲେ ଆମେ ହରଣରେ କ'ଣ କହୁଥିଲେ କି ଧର 5 ଦୁନେ 10, ସେମିତି ଏଠି ପଡ଼ିବନି। ଏଠି କ'ଣ ପଡ଼ିବ ନା ଏକର ଯେଉଁ ସଂଖ୍ୟା ଲେଖିବ ଏକରେ ସେଇ ସଂଖ୍ୟା ଲେଖିବ। ତାହେଲେ 2 ଦୁନେ 4, 3 ତିରି କେତେ? 9, 4 ଚଉ 16, 16ଟା 10ଟାରୁ କ'ଣ ଅଧିକା। ତେଣୁ ଏଠି ପଡ଼ିବ କେତେ? 3 ତିରି 9। 10ରୁ 9 ଗଲେ କେତେ ହେବ? 1। 10ରୁ 9 ଗଲେ କେତେ ହେବ? 1। ତାହେଲେ ଓହ୍ଲେଇବ ହରଣରେ ଆମେ ଗୋଟାଏ ଗୋଟାଏ ଓହ୍ଲଉଥିଲେ ହରଣରେ, ଫାଷ୍ଟ ଏଇଟା ଓହ୍ଲେଇଥାନ୍ତା, କିନ୍ତୁ ବର୍ଗମୂଳରେ କେଇଟା ଲେଖା ଓହ୍ଲେଇବ? ଦୁଇ ଦୁଇଟା ଓହ୍ଲେଇବ। କେତେଟା? ଏକାଥରେ ଦୁଇଟା ସଂଖ୍ୟା ତଳକୁ ଓହ୍ଲେଇବ। ତାହେଲେ ଏଠି ଯାହା ପକେଇବ ସେଇ ସଂଖ୍ୟାଟା ମିଶେଇବ। 3 3 କେତେ ହେଲା? 6। 3 3 ହେଲା 6। ସାଇଡ଼୍ରେ ଦେଖିବ କେତେ ଆଉଛି। ସାଇଡ଼୍ରେ କେତେ ଆଉଛି? 4। ଦେଖିବ କାହାର ସ୍କୋୟାର ସାଇଡ଼୍ରେ 4 ଆଉଛି। ଫାଷ୍ଟ 2ର ଆଉଛି, ତାପରେ ଆଉ କାହାର ଆଉଛି ନା 8ର। ଫାଷ୍ଟ 2 ଏଇଠି ପକେଇ ଗୁଣିକି ଦେଖିବ, ଯଦି ନହେଲା ତାପରେ 8 ପକେଇ ଗୁଣିବ। 2 ଦୁନେ 4, 6 ଦୁନେ 12। ତାହେଲେ ଏଇଟା ହେଇଯାଉଛି। ତେଣୁ ଏଇଠି 2 ପକେଇବ ମାନେ ଏଇଠି ବି 2 ପକେଇବ, ତାମାନେ 124। ତାହେଲେ ଏଇଟା ଫେରିଦେଲେ କେତେ? 0। ଅର୍ଥାତ୍ 1024ର ବର୍ଗମୂଳ କେତେ ହେଲା ନା 32। କେତେ ହେଲା? 32। କ୍ଲିଅର ନା କ'ଣ ଡାଉଟ୍ ରହିବ ଯଦି ପଚାରିବ କମେଣ୍ଟ। ତାହେଲେ ଆମେ କ'ଣ କରିବା? ତାପରଟା ସଂଖ୍ୟା କରିବା। ତାହେଲେ ଦେଖିବା କେତେ ଅଛି ନା 784। 784। ଏକରୁ ଦୁଇଟା ସଂଖ୍ୟା କରିବ। ଏଠି କିଛି ନାହିଁ ମାନେ ଗୋଟେ ଶୂନ ଦେଇଦେବ। ଦୁଇଟା ସଂଖ୍ୟା ହେଲେ କ'ଣ ହେବ? ଗୋଟେ ସଂଖ୍ୟା କରିବ। ତାହେଲେ 3 ତିରି 3 ତିରି କେତେ? 9। 2 ଦୁନେ 4, 9ଟା 7 ଠାରୁ ଅଧିକ। ତେଣୁ ଏଠି ପକାଇବ 2 ଦୁନେ 4। 7ରୁ 4 ଗଲେ କେତେ ହେବ? 3। 7ରୁ 4 ଗଲେ କେତେ ହେବ? 3। ଆମେ କୁହାହେଇଥିଲା ଦୁଇ ଦୁଇଟା ଲେଖା ଓହ୍ଲେଇବ, ତାହେଲେ 84 ଓହ୍ଲେଇ ଦେବ। ଏଇଠି ଯେଉଁଟା ପକାଇବ ସେଇଟା କ'ଣ କରିବ? ମିଶେଇବ। 2 2 କେତେ ହେଲା? 4। ସାଇଡ଼୍ରେ କେତେ ହେଉଛି? 4। ତାହେଲେ ଏଇଠି ଦେଖ, 4 କାହାର ସ୍କୋୟାର? 2ର ସ୍କୋୟାର 4, 8ର ସ୍କୋୟାର 4 ସାଇଡ଼୍ରେ ଆଉଛି। ତେଣୁ ଆମେ ଫାଷ୍ଟ 2ର ସ୍କୋୟାର ଏଇଠି ପକେଇକି ଦେଖିବା। ଯେଉଁଟା ପକେଇବ ସେଇଟା ଗୁଣିବ। 2 ଦୁନେ 4, 2 ଚଉ କେତେ? 8, 84। କିନ୍ତୁ ହେଉଛି ଏଠି କେତେ? 384 ଆମର ଦରକାର। ତେଣୁ ଏଠି 8ରେ ବି ଆଉଛି କେତେ? ସାଇଡ଼୍ରେ 4 ଆଉଛି। ତେଣୁ ଏଠି 8 ପକେଇ ଦେଖିବ। ୟା ସାଇଡ଼୍ରେ କ'ଣ 8 ପକେଇ 8 ଗୁଣିବ। 8 ଅଷ୍ଟା କେତେ? 64, ରଖିଲା 6। 8 ଚଉ 32, 32 6 କେତେ? 38। ତାହେଲେ ଏଇଟା ହେଇଯାଉଛି। ତାହେଲେ କେତେ ହେଲା? ଏଠି କେତେ ପଡ଼ିଲା? 8। ତାହେଲେ ଏଠି 8 ପକେଇଲା ମାନେ ଏଠି ବି 8 ପକେଇବ, ଅର୍ଥାତ୍ 384 ଶୂନ। ଅର୍ଥାତ୍ 784 ବର୍ଗମୂଳ କେତେ ନା 328 ହେବ। କେତେ ହେବ? 784 ବର୍ଗମୂଳ 28।
ଆଉ ଗୋଟା ଚାପ ଦେଖିବା। ଦେଖ, ଯିଏ ନ ବୁଝିପାରିବ ମୋତେ କମେଣ୍ଟ କରି ଜଣେଇବ, ହେଲା? ମୁଁ ଆଉ ଥରେ ବୁଝେଇବି ଯେଉଁଟା ଯାହା ଡାଉଟ୍ ରହିବ। 529, ଧ୍ୟାନପୂର୍ବକ ଦେଖ, ହେଇଯିବ ଅଟୋମେଟିକ୍, ହେଲା? ଦେଖ, 2 ଦୁନେ 4, 3 ତିରି କେତେ? 9। ଅର୍ଥାତ୍ 2 ଦୁନେ ପଡ଼ିବ କେତେ? 4। 5 4 ଗଲା, ରହିଲା କେତେ? 1। ତାହେଲେ ଉପରୁ ରହିଲା କେତେ? 29। ଏଇଟା ଯାହା ପକେଇବ, ଏଇଟା ମିଶେଇବ। 2 2 କେତେ ହେଲା? 4। ସାଇଡ଼୍ରେ କେତେ ଅଛି? ସାଇଡ଼୍ରେ କେତେ ଅଛି? 9। 9 ଅଛି ମାନେ ତାହେଲେ ଆମେ କ'ଣ କରିବା? 3 ପକେଇବା, ନହେଲେ 7 ପକେଇବା। 3 ପକେଇବା, ନହେଲେ 7। ଫାଷ୍ଟ ଏଇଠି 3 ପକେଇ ଦେଖିବା ହେଉଛି ନାହିଁ। 3 ତିରି 9, 3 ଚଉ 12, ତାହେଲେ 3 ହେଇଯାଉଛି। ତାହେଲେ ଏଠି 3 ପକେଇବ, ଏଠି ବି 3 ପକେଇବ। ତାହେଲେ କେତେ ହେଲା? 129। ତାହେଲେ ହେଉଛି। ତାହେଲେ ତୁମକୁ କୁହାହେଲା 529ର ବର୍ଗମୂଳ କେତେ ନା 23। 529 ବର୍ଗମୂଳ କେତେ ହେଲା? 23। ତାପରକୁ ଯିବା, କେତେ ଅଛି? 2500। କେତେ ଅଛି ନା 2500। ଏମିତି ଦୁଇ ଦୁଇଟା ଏଗାର ପକେଇବ। 5 ପଞ୍ଚା କେତେ? 25। ତାହେଲେ ଏଠି ଡବଲ୍ ଜିରୋ ଓହ୍ଲେଇଲା। 5 5 କେତେ ହେଲା? 10। ଦେଖ, ଏଠି ଆଉ କିଛି ସଂଖ୍ୟା ନାହିଁ, ସଂଖ୍ୟା ନାହିଁ। ତେଣୁ ତୁମେ କ'ଣ କରିବ? ଏଇଠି ଯେତେବେଳେ ଦୁଇଟା ଶୂନ ଥିବ, ସେଇଥିରୁ ଗୋଟାଏ ଶୂନ ନେଇ କ'ଣ କରିବ? ଏଇଠି ଦେଇଦେବ। କାହିଁକି ନା ବର୍ଗମୂଳ ଦୁଇଟାରୁ ସଦାବେଳେ କ'ଣ ଯାଏ? ଗୋଟାଏ ଯାଏ। ଅର୍ଥାତ୍ 2500ର ବର୍ଗମୂଳ ହେଉଛି 50। କେତେ? 50। 2500ର ବର୍ଗମୂଳ ହେଉଛି 50। ଆଉ ଥରେ କହିଦେଉଛି, ତୁମେ 5 ପଞ୍ଚା 25 ପକେଇଲ, ଦୁଇଟା ଶୂନ ଓହ୍ଲେଇଲା, ଦୁଇଟା ଶୂନ ଓହ୍ଲେଇଲା। 5 5 10। ଏଠି ତ ଆଉ କିଛି ସଂଖ୍ୟା ନାହିଁ, ଏଠି ଆଉ କିଛି ସଂଖ୍ୟା ନାହିଁ। ତେଣୁ ଏଠି ଆଉ କ'ଣ ପକେଇବା ଦରକାର? କିଛି ପକେଇବା ଦରକାର ନାହିଁ। ତେଣୁ ଦୁଇଟା ଜିରୋ ଓହ୍ଲେଇବ। କେମିତି ଓହ୍ଲେଇବ ନା ଏଠି ଗୋଟେ ଶୂନ ଦେଲେ ଯାଇ ଦୁଇଟା ଶୂନ ଓହ୍ଲେଇବ। ତେଣୁ ଶୂନର କିଛି ଭ୍ୟାଲୁ ନାହିଁ, ତେଣୁ ଏଠି ଏମିତି ଜିରୋ ଲେଖିଦେବ। ଅର୍ଥାତ୍ 2500ର ବର୍ଗମୂଳ ହେଲା 50। 2500ର ବର୍ଗମୂଳ ହେଲା କେତେ? 50। ତାପରେ କେତେ ଦିଆହେଇଛି? 676, 676। 676। ତାହେଲେ 2 ଦୁନେ 4, 3 ତିରି 9, ତାହେଲେ 9 ଅଧିକା ହେଇଯାଉଛି। ଅର୍ଥାତ୍ 2 ଦୁନେ କେତେ ପକେଇବା? 4। 6ରୁ 4 ଗଲେ କେତେ ହେବ? 2। 6ରୁ 4 ଗଲେ ହେବ 2। ତାହେଲେ ଉପରୁ ଦୁଇଟା ଓହ୍ଲେଇବା। ତାହେଲେ ଏଠି 2 ପକେଇଛୁ, ଏଠି 2 ମିଶେଇବା। 2 2 କେତେ ହେଲା? 4। 2 2 4। ତାହେଲେ ଏଠି ଅଛି 276, 276। ତାମାନେ ସାଇଡ଼୍ରେ 6 କାର ଆଉଛି ଦେଖିବାକୁ ପଡ଼ିବ। ଗୋଟା 4ରେ ଆଉଛି, ଗୋଟା କେଉଁଥିରେ ଆଉଛି? 6ରେ। ଗୋଟା 4ରେ ଆଉଛି, ଗୋଟା 6ରେ ଆଉଛି। ତାହେଲେ ଏଇଠି ପକେଇବା। ଫାଷ୍ଟ 4 ପକେଇ ଦେଖିବା। 4 ଚଉ 16, 4 ଚଉ 16 1 17, ହେଉନି। ତାପରେ 6 ପକେଇ ଦେଖିବା। 6 16 36, ନଖିଲା 3, 6 ଚଉ 24, 3 27। ତାହେଲେ ଏଇଟା ହେଇଯାଉଛି। ତାହେଲେ ଏଠି 6 ପକେଇବ, ଏଠି ବି 6 ପକେଇବ, ଏଠି ଲେଖିବ 276 is equal to ତୁମକୁ କୁହାହେଲା 676 ବର୍ଗମୂଳ କେତେ ନା 26। କେତେ? 26। ତାପରଟା ଦେଖିବା କେତେ ଦେଇଛି। 55 ଲିଭଉଛି। 55225। ତାମାନେ ଦୁଇ ଦୁଇଟା କରିବା ଏଠି। ଏକ କେ ଏକ, ଦୁଇ ଦୁନେ କେତେ? ଦୁଇ ଦୁନେ ଚାରି। ପାଞ୍ଚ ଚାରି ଗଲେ କେତେ ହେବ? ଏକ। ପାଞ୍ଚ ଚାରି ଗଲେ କେତେ ହେବ? ଏକ। ଉପରୁ ହେଲା କେତେ? 52, 52। ତାମାନେ ଦୁଇ ଦୁଇ କେତେ? ଚାରି। ସାଇଡ଼୍ ଲେଖିବ ଚାରି। ଚାରି ହେଲା। ଏଠି କେତେ ଅଛି ନା ଦୁଇ ସାଇଡ଼୍ରେ ଅଛି। ତୁମେ ଏଗୁଡ଼ା ମନରୁ ପକେଇ ଗୁଣିବ। ଦେଖ କେମିତି ଗୁଣିବ। ଫାଷ୍ଟ ଲେଖିବ ଧର ତିନି, ତିନି ତିରି କେତେ? ନଅ। ତିନି ଚଉ କେତେ? 12। ଛୋଟ ହେଉଛି। ଚାରି ପକେଇକି ଚାରି ଗୁଣିକି ଦେଖିବ।
4 ଚଉ 16, 6 ନଖିଲା 1, 4 ଚଉ 16, 1 17। ତାହେଲେ ଏଇଟା ଅଧିକା ହେଇଯାଉଛି। ତାହେଲେ ଏଇଟା କେତେ ହେଉଛି? ଇଏ 152, ଇଏ 176, ଇଏ ବଡ଼, ଇଏ ସାନ। ତାହେଲେ 3 ପକେଇବ, ଏଠି 3 ପକେଇବ। ତାହେଲେ ଏଠି 3 ପକେଇଲେ ମାନେ ଏଠି ବି 3 ପକେଇବ। ତାମାନେ କେତେ ଲେଖିବ? 129। ତାହେଲେ 12 ନ ଗଲେ କେତେ? 3। ଏଠି ରହିଲା 1 10 ଯାଇଛି, 4 2 ଗଲେ 2, ଉପରୁ ରହିଲା କେତେ? 25। ତାପରେ ଏଇଠି ଯେଉଁଟା ପକେଇବ, 3 ପକେଇଥିଲ, ତେଣୁ 3 ମିଶେଇବ, ଆଉ 4 ମିଶିବନି। ଖାଲି ଯେଉଁଟା ଏଇଠି ପକେଇଥିବ ସେଇଟା ହିଁ ମିଶେଇବ। 3 3 ହେଲା କେତେ? 6, 4 କି 4। ସାଇଡ଼୍ରେ ଅଛି 5, ତାହେଲେ 5 କେଉଁଥିରେ ଆଉଛି? 5 ସ୍କୋୟାର 25। 5 ସ୍କୋୟାର କେତେ? 25। ସାଇଡ଼୍ରେ ଆଉଛି, ତାହେଲେ 5 ପକେଇ ଏଠି ଗୁଣିକି ଦେଖିବ। 46, ଏଠି 5, 5 ପଞ୍ଚା 25, ରଖିଲା 2, 5 100 30, 2 32, ରଖିଲା 3, 5 20, 3 23। ତାହେଲେ ଏଇଟା ହେଇଯାଉଛି। ତାହେଲେ ଏଠି 5 ପକେଇବ, ଏଠି ବି 5 ପକେଇବ। ତାମାନେ 2325। ତାମାନେ 55,225ର, 55,225ର ବର୍ଗମୂଳ କେତେ? 235, 235। ତାପରେ ଗୋଟେ ସଂଖ୍ୟା ଦେଖ ଦେଇଛି 2025, 2025। 4 ଚଉ 16, 5 ପଞ୍ଚା 25। ତାହେଲେ 25 ଅଧିକା ହେଇଯିବ, ତେଣୁ 4 ଚଉ କେତେ ପକେଇବ? 16। 10ରୁ 6 ହେଲେ 4, 1ରୁ ଗଲେ 0, ସେଠୁ ଉପରୁ ଗଲେ ହେଲା 25। 4 4 କେତେ ହେଲା? 8। ଏକୁ ମିଶେଇଲ ନା, ଯାହା ପକେଇଥିବ ସେଇଟା ମିଶେଇବ। 4 4 ହେଲା 8। ଏଠି ଅଛି 5 ସାଇଡ଼୍ରେ, ତେଣୁ 5 ସ୍କୋୟାର 25। ତାହେଲେ ଏଠି ଫାଷ୍ଟ 5 ପକେଇ ଦେଖିବ। 5 ପଞ୍ଚା 25, ରଖିଲେ 2, 5 ଅଷ୍ଟା 40, 2 କେତେ? 42। ତାହେଲେ 5 ପକେଇଲେ ହେଇଯାଉଛି। ଅର୍ଥାତ୍ 2025ର ବର୍ଗମୂଳ କେତେ ନା 45। 2025ର ବର୍ଗମୂଳ କେତେ ହେଲା? 45। ତାପରେ ଦେଇଛି 0.4, 0.4। ଦେଖ ଦଶମିକ ସଂଖ୍ୟାର କେମିତି ବର୍ଗମୂଳ ବାହାରୁଛି। ଆମେ ସଦାବେଳେ ଦୁଇ ଟିକିଆ ସଂଖ୍ୟା ବାହାର କରିବା। ତେଣୁ ଏଠି ଦେଖ, ଆମର ଏଇ ଗୋଟେ କିଆ ସଂଖ୍ୟା ଦେଇଛି, ତେଣୁ ଦଶମିକ ପରେ ଆମେ ଦୁଇ ଟିକିଆ ସଂଖ୍ୟା କରିବା ଦରକାର। ତାମାନେ ଏଠି ଶୂନ ବସେଇଦେବା। ଦୁଇ ଟିକିଆ କରିବାକୁ ଇଏ ଦୁଇଟା, ଇଏ ଦୁଇଟା, ଇଏ ଦୁଇଟା କରିଦେଲେ। ତେଣୁ ଏ ଦଶମିକ ଅଛି ମାନେ ଫାଷ୍ଟ ଗୋଟେ 0 ପଏଣ୍ଟ ଲେଖିବ। ଫାଷ୍ଟ ଏଠି ଗୋଟିକିଆ ସଂଖ୍ୟାରେ ନା, ତେଣୁ ଏଠି କ'ଣ ଲେଖିବ? 0 ପଏଣ୍ଟ ଲେଖିବ। ତାପରେ ଦେଖ କ'ଣ ଲେଖିବ? 40 ଆଉଛି, ସଂଖ୍ୟାଟା କେତେ ଆଉଛି? 40। ତେଣୁ ତୁମେ ଜାଣିଛ 636, 636। 10ରୁ 6 ଗଲେ କେତେ ରହିଲା? 4। କୁହାଯାଇଛି ଉପରୁ ଦୁଇ ଦୁଇଟା ସଂଖ୍ୟା ଓହ୍ଲେଇବ। କେତେଟା ଓହ୍ଲେଇବ? ଦୁଇ ଦୁଇଟା ସଂଖ୍ୟା ଓହ୍ଲେଇବ। ତାହେଲେ ଏଠି 6 6 ମିଶିକି କେତେ ହେଲା? 12। 6 6 ମିଶିକି 12। ଏଠି 400 ଅଛି, 12 ସାଇଡ଼୍ରେ ଗୋଟେ 2 କି 3 ପକେଇ ଗୁଣ। ଫାଷ୍ଟ 3 ଗୁଣ, 3 3 9, 3 ଦୁନେ 6, 3 କେ 3। ଫାଷ୍ଟ 4 ପକେଇ ଫେର ଗୁଣିବ, ଦେଖିବ। 4 ଚଉ 16, 4 ଦୁନେ 8, 1 9, 4 କେ 4। ତାହେଲେ ଏଇଟା 496, ତେଣୁ ଛୋଟ ସଂଖ୍ୟାଟା ପକେଇବାକୁ ସଦାବେଳେ ଚେଷ୍ଟା କରିବ। ତେଣୁ ଏଠି 3 ପଇଲା, ଏଠି ବି 3 ପକେଇବ। ତାହେଲେ ହେଲା କେତେ? 369। 369 କ'ଣ କରିବ? ଆକୁ କ'ଣ କରିବ? ଫେଡ଼ିଦେବ। 10ରୁ 9 ଗଲେ କେତେ ହେବ? 1। 9ରୁ 6 ଗଲେ ହେବ 3, ଉପରୁ ଦୁଇଟା ଶୂନ ଓହ୍ଲେଇଲା। ତାପରେ କ'ଣ କରିବ? ଏଠି 3 ପକେଇଲେ ମାନେ 3 ମିଶିବ, ଆଉ ସବୁ ମିଶିବାକୁ ପଡ଼ିବନି। 3 3 ହେଲା 6, ତାହେଲେ କେତେ ହେଲା? 126। 126 ଅଛି। ତାପରେ ତୁମେ କ'ଣ କରିବ? ଏଇଠି ଗୁଣ। ଧର 126 ଅଛି, ତମେ କ'ଣ କର? 2 ପକେଇ ଗୁଣ ଫାଷ୍ଟ ଦେଖିବା।
2 ଦୁନେ 4, 2 ଦୁନେ 4, 212, 1, 2 ଦୁନେ 4, 1 5, 2 କେ 2। ଏଇଟା 2524। 3 ପକେଇ ଦେଖିବା କେତେ ହେଉଛି। 1 2 6, 3ରେ 3 ପକା, 3 3 9, 318, 18, ରଖିଲା 1, 3 ଦୁନେ 6, 1 7, 3 କେ 3। ତାହେଲେ ଏଇଟା କ'ଣ ହେଉଛି? ଅଧିକା ହେଇଯାଉଛି। ତାହେଲେ ଏଇଟା ପଡ଼ିବ, କେତେ ପଡ଼ିବ? 2 ପଡ଼ିବ। କେତେ ପଡ଼ିବ? 2। 2 ପଡ଼ିଲେ କେତେ ହେଉଛି? 2524, 2524। ତାହେଲେ ଓହ୍ଲେଇଲା କେତେ? 10ରୁ 4 ଗଲେ 6, 9ରୁ 2 ଗଲେ 7, ଏ ରହିଲା 10, 10ରୁ 5 ଗଲେ 5, ଫେର ଡବଲ୍ ଜିରୋ ଆସିବ। ତାମାନେ ଏଠି କେତେ ପକେଇଲେ ତମେ ନା 2 ପଇଲା। 2 ପକେଇଲେ ମାନେ 2 ମିଶିବ। 2 2 ହେଲା 4, 6କୁ 6, 12କୁ 12 ଆସିଲା। ତାମାନେ ଏଇନା ଆମେ କ'ଣ କରିବା? ଆମେ କ'ଣ କରିବା? ଧର ଆ ସାଇଡ଼୍ରେ 3 ଗୁଣ 12 6 4, 3 3 9, 3 ଚଉ 12, ରଖିଲା 1, 318 1 19, ରଖିଲା 1, 3 ଦୁନେ 6, 1 7, 3 କେ 3। ତାପରେ 4 ପକାଅ, ଦେଖ କେତେ ହେଉଛି। 1 2 6 4, 4 ପକାଅ। ଏଇଟା ବେଶୀ ଛୋଟ ହେଇଯାଉଛି। 4 ପକେଇଲେ କେତେ ହେବ? 4 ଚଉ 16, 6 ରଖିଲା 1, 4 ଚଉ 16, 1 7 7 ରଖିଲା 1, 424 1 25 ରଖିଲା 2, 4 ଦୁନେ 8, 2 10 0 ରଖିଲା 1, 4 ଚଉ 16 6 ରଖିଲା 1, 4 ଚଉ 16 1 7 ରଖିଲା 1, 424 1 25 5 ରଖିଲା 2, 4 ଦୁନେ 8, 2 10 0 ରଖିଲା 1, 4 କେ 4 1 5, 50576। ତାମାନେ ଫେର 5 ପକାଅ। 5 ପଞ୍ଚା 25 ରଖିଲା 2, 5 ପଞ୍ଚା 25 ରଖିଲା 2, 5 20 2 କେତେ? 22। ଫେର ରଖିଲା 2, 530, 30 2 କେତେ? 32, ରଖିଲା 3, 5 ଦୁନେ 10, 3 13, 3 ରଖିଲା 1, 5 5 1 6। ଏଇଟା ଅଧିକା ହେଇଯାଉଛି। ତାମାନେ ଆମେ ତା ତଳ ସଂଖ୍ୟାଟା ପକାଇବା। ତଳ ସଂଖ୍ୟାଟା କେତେ ହେଉଛି? ତାମାନେ ଆମେ ଏଠି କେତେ ପକାଇବା? ଏଇଟା ବେଶୀ ବଡ଼ ହେଇଯାଉଛି 5 ପକାଇଲା, ତାହେଲେ 4 ପକାଇବା। ତାହେଲେ ଏଠି 4 ପକାଇବା, ଏଠି ବି 4 ପକାଇବା। ଏଠି କେତେ ପକାଇବା ନା 50576। 10ରୁ 6 ହେଲେ 4, 9ରୁ 7 ହେଲେ 2, 5 5 ହେଲେ 0, ଏଟା ହେଲା 6। ଏତିକି ଆଉ। ତାମାନେ ଆମେ ଏଇଭଳିଆ ଦଶମିକ ସଂଖ୍ୟା ଦେଲେ ଏଇଭଳିଆ ବର୍ଗମୂଳ ବାହାର କରିପାରିବା। ତାପରକୁ ଆମେ କ'ଣ କରିବା? ଆହୁରି ସଂଖ୍ୟା ଅଛି, ତାକୁ ଶିଖିବା କେମିତି କ'ଣ ଭଗ୍ନା ସଂଖ୍ୟାର କ'ଣ ବାହାରିବ ବର୍ଗମୂଳ ଦେଖିବା। ତାହେଲେ ଦେଖ ଦେଇଛି 144 ବାଇ 625, ତାର ବର୍ଗମୂଳ ବାହାର କରିବାକୁ କହିଛି। ତମେ ଜାଣିଛ 144 କାହାକୁ କାହାକୁ ଗୁଣିଲେ 144 ବର୍ଗ ସବୁ ଘୋଷିଥିବ। ତାହେଲେ 12ରେ 12 ଗୁଣିଲେ 144। 625 କାହାର ନା 25ରେ 25 ଗୁଣିଲେ 625। ନହେଲେ ତୁମେ ଲସାଗୁରେ ବି କରିପାରିବ, ଲସାଗୁରେ ବି କରିପାରିବ। ତେଣୁ ଦୁଇଟାରୁ ଗୋଟାଏ ହେଇଯିବ, 12କୁ 12, ଏଟା 25, ଗୋଟାଏ ନେବ 25। ଏଠି 12 ଦୁଇଟାରୁ ଗୋଟାଏ ଗଲା, 25 ଦୁଇଟାରୁ ଗୋଟାଏ ଗଲା। ତେଣୁ 144 ବାଇ 625 ବର୍ଗମୂଳ ହେଉଛି 12 ବାଇ 25, 12 ବାଇ 25। ଆଉ ଯଦି ତାକୁ ଦଶମିକରେ ବାହାର କରିବ, ତାକୁ ହରିଦେବ, ଆଉ 25 ଦ୍ୱାରା 12କୁ କ'ଣ କରିବ? ଡିଭାଇଡ଼ କରିଦେବ।
ଆଗକୁ ଲିଭଉଛି। ହଁ, ତାପରେ ଦେଇଛି ଗୋଟେ ମିଶ୍ର ଭଗ୍ନାଂଶ ଦେଇଛି, ତାର କେମିତି ବର୍ଗମୂଳ ବାହାରିବ। ଦେଖ, ମିଶ୍ର ଭଗ୍ନାଂଶ କେତେ ଦେଇଛି ନା 20.1 ବିଭକ୍ତ 4, 20 whole 1/4 ବା 20.1 ବିଭକ୍ତ 4। ଫାଷ୍ଟ କ'ଣ କରିବ? ଆକୁ ଆଗେ ଅପ୍ରକୃତ ଭଗ୍ନାଂଶ କରିବ ବା ଇମ୍ପ୍ରପର ଫ୍ରାକ୍ସନ୍ ତାକୁ କରିବ। 20 ଚଉ କେତେ? 80। 80 ଏକ କେତେ? ଫାଷ୍ଟ 20ରେ 4 ଗୁଣିବ, ତା ଦେହରେ 1 ମିଶେଇବ, ବାଇ ଯାହା ଅଛି ସେୟା। ତାହେଲେ 20 ଚଉ କେତେ ହେଲା? 80। 80 ପ୍ଲସ୍ 1 କେତେ ହେଲା? 81। ତାହେଲେ 81 ବାଇ 4। ତାମାନେ 81 ବାଇ 4ର ବର୍ଗମୂଳ ବାହାରିବ। 81 ତୁମେ ଜାଣିଛ, 9 ନୂଆ 81, ଅର୍ଥାତ୍ 9 ଦୁଇଟା। 4ର ବର୍ଗମୂଳ କ'ଣ? 2 ଗୁଣନ 2, ଅର୍ଥାତ୍ 9ର ହେଲା ଦୁଇଟାରୁ ଗୋଟାଏ ଯିବ, 2 ଦୁଇଟାରୁ ଗୋଟାଏ ଯିବ। ତାହେଲେ 9/2, 9/2 ବା ତାକୁ ଯଦି 9/2କୁ ଯଦି ତୁମେ କ'ଣ କରିବ, 9/2କୁ ଯଦି ମିଶ୍ର ଭଗ୍ନାଂଶ କରିବ, କେତେ ହେବ ନା 2 ଚଉ 8, ବଳିଲା 1, 1/2, 4.1 2। ଅର୍ଥାତ୍ 20.1 4ର ବର୍ଗମୂଳ 4.1 2। ତାପରେ ଆସିବା ଆଉ ଗୋଟା 0.09ର ବର୍ଗମୂଳ। 0.09ର ବର୍ଗମୂଳ ଦେଖ, ଦିଆହେଇଛି 0.09, ଆର ବର୍ଗମୂଳ ବାହାର କରିବାକୁ ଦେଇଛି। ତମେ ଫାଷ୍ଟ କ'ଣ କରିବ ନା ଆମେ ଜାଣିଛେ, ଧର 0.09 ଖାଲି ସଂଖ୍ୟା, ତାମାନେ କ'ଣ? 9/100। ଦଶମିକ ପରେ ଯେତିକିଟା ସଂଖ୍ୟା ଥିବ, ଏକରେ ସେତିକିଟା ଶୂନ। ତାହେଲେ ଦଶମିକ ପରେ ଦୁଇଟା ସଂଖ୍ୟା ଅଛି, ମାନେ ଏକରେ କେଇଟା ଶୂନ? ଦୁଇଟା ଶୂନ। ତାମାନେ 9/100ର ରୁଟ୍ ଓଭର୍, ଅର୍ଥାତ୍ 3 ତିରି 9, 10 ଦଶା କେତେ? 100। ଅର୍ଥାତ୍ 3/10, ଅର୍ଥାତ୍ 0.3। 0.3 କାହିଁ 0.3 ହେଲା ନା ଏଠି ଗୋଟାଏ ଶୂନ ଅଛି, ତେଣୁ 0.3 ହେଇଯିବ। ତେଣୁ ଏଇଭଳି ଆମେ କ'ଣ କରିବା ନା ହରଣ ପ୍ରୋସେସ୍ରେ ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ କ'ଣ ଭାଗ କ୍ରିୟା, ଫ୍ୟାକ୍ଟରାଇଜେସନ୍ ମେଥଡ଼ ବା ଲସାଗୁ ମେଥଡ଼ରେ କ'ଣ ବାହାର କରୁଥିଲା? LCM ମେଥଡ଼ରେ ବର୍ଗମୂଳ ବାହାର କରିଥିଲେ। ଏଥର ଶିଖିଲେ କ'ଣ? ଭାଗଫଳ ଦ୍ୱାରା ବର୍ଗମୂଳ। ଆଉ ଆଗକୁ ବି କରିବା। ତାହେଲେ ଆଉ ଚାରିଟା କୋଶ୍ଚିନ୍ ଅଛି, ଆଗକୁ ପ୍ରାକ୍ଟିସ୍ କରିଦେବା ହରଣ ବା ଭାଗଫଳ ପ୍ରୋସେସ୍ରେ। ଦେଖ, କୋଶ୍ଚିନ୍ କ'ଣ ଅଛି? 17161। ଏଠି ଦୁଇ ଦୁଇଟା କରିବ, ଏଠି ଗୋଟାଏ ବଳି ପଡ଼ୁଛି। ଦେଖ, ଫାଷ୍ଟ ଇଏ ଦେଖ, ଏଠି ଅଛି ଦୁଇଟା, ଏଠି ଅଛି ଦୁଇଟା, ଏଠି କିନ୍ତୁ ଗୋଟାଏ ଅଛି। ତାହେଲେ 1 କେ 1, ତାହେଲେ ଆମେ କୁହାଯାଇଥିଲା ଦୁଇଟା ଓହ୍ଲେଇବ। କେତେଟା ଓହ୍ଲେଇବ? ଦୁଇଟା। 7 1 ଓହ୍ଲେଇଲା। ଏଠି ଯେଉଁଟା ପଡ଼ିବ ସେଇଟା ମିଶା ହେବ। 1 1 କେତେ ହେଲା? 2। କେତେ ହେଲା? 2। ସାଇଡ଼୍ରେ ଏମିତି ଗୁଣିବ, ସେଇଟା କେତେ? 7100 କେମିତି କ'ଣ ହେଉଥିବା ଦରକାର। ଧର 3 ଗୁଣିବ, 3 ତିରି 9, 3 ଦୁନେ 6। ଧର 2 ଗୁଣିବ, 2 ଦୁନେ 4, 2 ଦୁନେ 4। ତେଣୁ ଇଏ ଅଛି 69। ତେଣୁ ଏଇଟା ପାଖାପାଖି ଅଛି। ଏଇଟା କେତେ ଅଛି? ପାଖାପାଖି। ତେଣୁ ଏଠି ପକାଇବ 3। କେତେ ପକାଇବ? 3। ଏଠି 3 ପକାଇଲେ ମାନେ ଏଠି ବି 3 ପକାଇବ, ଏଠି 3 ପକାଇଲେ ମାନେ ଏଠି ବି 3 ପକାଇବ। ତାହେଲେ ହେଲା 69। କେତେ ହେଲା? 69। ତାହେଲେ 1 1 10 ମାଗିବ, ହେଲା 11। 11 ନ ଗଲେ କେତେ? 2। ଉପରୁ ଓହ୍ଲେଇବ ଦୁଇଟା। କେତେ ଓହ୍ଲେଇବ? ଦୁଇଟା। ତାହେଲେ ଏଠି ଯେଉଁଗୁଡ଼ା ପକାଇବ ସେଇଗୁଡ଼ା ଖାଲି ମିଶେଇବ, ଦୁଇଟା ମିଶେଇବନି, ଗୋଟାଏ ମିଶେଇବ। 3 3 କେତେ ହେଲା? 6। ଏଠି ହେଲା କେତେ? 2। କେତେ ହେଲା? 2। ତାହେଲେ କ'ଣ ହେଇଛି? ସାଇଡ଼୍ରେ ହେଉଛି 1, ସାଇଡ଼୍ରେ ହେଉଛି 1। ଆମେ ପଢ଼ିଥିଲେ 1 ପକାଇବା, ନହେଲେ 9 ପକାଇବା। ସାଇଡ଼୍ରେ 1 ହେଉଛି, ଏଠି 1 ହେଉଛି, ଏଠି ବି 1 ହେଉଛି। 9ର ସ୍କୋୟାର 81, 1ର ସ୍କୋୟାର ବି 1। ତେଣୁ ଆମର ତ ଖାଲି 1 ପକାଇଲେ 261 କେ 261। କାହିଁକି 261 କେ 261? ତେଣୁ ଆମେ ଡାଇରେକ୍ଟ 1 ପକାଇଦେଲେ ହେଇଯିବ 261। ଅର୍ଥାତ୍ 17161ର ରୁଟ୍ ଓଭର୍ 131, 131 ହେଲା। ବୁଝିହେଲା?
ଆଉ ଦେଖିବା କେତେ ଦେଇଛି ନା 64009। ଏଇଠୁ ଦୁଇଟା, ଏଇଠୁ ଦୁଇଟା, ଏଇଠି ଗୋଟାଏ ହେଉଛି। ଫାଷ୍ଟ କ'ଣ କରିବା? 3 3 9 ଅଧିକ, ତେଣୁ 2 ଦୁନେ କେତେ ପକେଇବ? 4। 6ରୁ 4 ଗଲେ କେତେ? 2। ଉପରୁ ଦୁଇଟା ଓହ୍ଲେଇବ। 2 2 କେତେ ହେଲା? 4। ତାକୁ ମିଶେଇବ, 2 2 ହେଲା 4। ତାମାନେ ଏଠି ହେଉଛି କେତେ? 0। ତମେ ଫାଷ୍ଟ କ'ଣ କରିବ? ଧର 3 ବା 3 3 9, 3 ଚଉ 12, ବେଶୀ ଛୋଟ ହେଇଯାଉଛି, ବେଶୀ ଛୋଟ ହେଇଯାଉଛି। ତେଣୁ ଧର 4 ପକା, 4 ଚଉ 16, 4 ଚଉ 16, 1 17, ଇଏ ବି ବେଶୀ ଛୋଟ ହେଉଛି। ତ ଧର 5 ପକେଇବା। 5 ପଞ୍ଚା 25, ରଖିଲା 2, 5 20, 2 22, 225। ଧର 6 ପକେଇବା। 636, ରଖିଲା 3, 6 ଚଉ 24, 3 କେତେ? 27। ତାହେଲେ ଏଇଟା ବେଶୀ ବଡ଼ ହେଇଯାଉଛି। ତାହେଲେ ଏଠି 5 ପଡ଼ିବ, 6 ପଡ଼ିବନି। କାହିଁ 6 ପଡ଼ିବନି? ଏଠି ଦେଖ, କାହିଁ 6 ପଡ଼ିବନି ନା ଇଏ 276, ଇଏ 240। ତେଣୁ 5 ପକେଇଲେ ଛୋଟ ହେଉଛି ୟାଠାରୁ। ତେଣୁ ଏଠି 5 ପକେଇବ, ଏଠି ବି 5 ପକେଇବ, ଏଠି ବି 5 ପକେଇବ। ତାହେଲେ କେତେ ହେଲା ନା 225। 10ରୁ 5 ଗଲେ 5, 3ରୁ 2 ଗଲେ 1, ଉପରୁ ଫେରେ 2ଟା ଓହ୍ଲେଇବ, 09 ଓହ୍ଲେଇଲା। କେତେ ଓହ୍ଲେଇଲା? ତାହେଲେ ଆମେ ଶିଖିଛେ, ଏଇଠି ଯାହା ପକେଇବ ସେଇଟା ହିଁ ମିଶେଇବ। ତାହେଲେ 5 5 କେତେ ହେଲା? 10, 0 ରଖିଲା 1, 4 1 5। ସାଇଡ଼୍ରେ କେତେ ଆଉଛି? 9। 9 କେତେରେ ଆଉଛି ଦେଖିବା ସ୍କୋୟାର। ଇଆଡ଼େ ଦେଖ, ଇଆଡ଼େ ଦେଖ, 9 ହେଉଛି ମାନେ 3 ସ୍କୋୟାର 9। ଆଉ ଗୋଟା 9 କେଉଁଠି ହେଉଛି? 7ରେ ଆଉଛି 9। ଫାଷ୍ଟ 3 ପକେଇ ଦେଖିବା। 3 ସ୍କୋୟାର କେତେ? 9। ତେଣୁ ଏଠି 9 ପକେଇ ଫାଷ୍ଟ 5 0, 3 3 9, 0କୁ 0, 3 0 0, 3 ପଞ୍ଚା କେତେ? 15। ତାହେଲେ 15 0 3 ଆଇଲାକୁ ହେଇଯାଉଛି। ତେଣୁ ଏଠି ବି ଗୋଟେ 3 ପକେଇବ, ଏଠି ବି ଗୋଟେ 3 ପକେଇବ। ତାହେଲେ ଏଠି ଲେଖିବ 1509, 1509 କମ୍ପ୍ଲିଟ୍। ତାହେଲେ ହେଇଗଲା। ଅର୍ଥାତ୍ ତୁମକୁ ଯଦି ପଚରା ହେବ, 64009ର ବର୍ଗମୂଳ କେତେ ହେଲା? 253, 253। ସେମିତି ଆଉ ସଂଖ୍ୟା ଦେଖିବା। ଦେଖିବା, ଦେଖ ଏଡ଼େ 622521, 6 2। ଫାଷ୍ଟ ଏଇଟା ଦୁଇଟା କରିବା, ଆକୁ ଦୁଇଟା କରିବା, ଆକୁ ଦୁଇଟା, ଇଏ ଦୁଇ ଦୁଇଟା ସବୁ ଅଛି। ଛଅ ଟିକିଆ ସଂଖ୍ୟାଟା ଅଛି, ତେଣୁ ଦୁଇ ଦୁଇଟା ହେଇଗଲା। ତାପରେ 62 ଅଛି। 5 ପଞ୍ଚା 25, 6 16 36, 7 ସତା 49, 8 ଅଷ୍ଟା 64। ତାହେଲେ 8 ଅଷ୍ଟା ତ ପଡ଼ିପାରିବନି, 7 ସତା ପଡ଼ିବ। କାହିଁ? 8 ଅଷ୍ଟା 64 ଅଧିକ ହେଇଯାଉଛି, 62ରୁ 64 ଅଧିକ ହେଇଯାଉଛି। ତେଣୁ ଆମେ ସାତକ ପକାଇବା। 7 ସତା 49, 12 ନ ଗଲେ କେତେ ରହିଲା? 3। ଏଠିରୁ 1 10 ପଳେଇ ଯାଇଛି, 5 4 ହେଲେ 1, ଉପରୁ ଓହ୍ଲେଇଲା 2ଟା, କେତେ? 25 ଓହ୍ଲେଇବ। 7 7 ମିଶିକି କେତେ ହେଲା? 14। କେତେ ହେଲା? 14 ହେଲା। ତାମାନେ ଏଠି ଅଛି 5 ସାଇଡ଼୍ରେ, ଆମେ କ'ଣ ପକାଇବା ଦରକାର? 5, 6, 7 ଏମିତି ପକାଇବା, କେଉଁଟା ହଉ ଦେଖିବା। ତାହେଲେ 1 4, ଫାଷ୍ଟ ଆମେ 5 ପକାଇବା। 5 ପଞ୍ଚା 25, ରଖିଲେ 2, 5 20, 2 22, ଫେର 5 କେ 5 2 7। ଏ ତ ବହୁତ ଛୋଟ ହେଉଛି। ତାହେଲେ 7 8 ପକେଇ ଦେଖିବା, 8 ପକେଇବା ଦେଖିବା। 8 ଅଷ୍ଟା 64, ନକିଲା 6, 8 ଚଉ 32, 32ରେ 6 ମିଶା କେତେ ହେଲା? 38। 3, 8 କେ 8, 3 କେତେ? 11। ଧର ଆମେ 9 ପକେଇ ଦେଖିବା। 9 ନୂଆ 81, ରଖିଲା 8, 9 ଚଉ 36, 8 44, ରଖିଲା 4, 9 କେ 9, 9 4 କେତେ? 13। ଇଏ ହେଉଛି 1341, 1341। ଇଏ ଅଛି 1184। ତାହେଲେ 1184 ପଡ଼ିବ। ତାହେଲେ ଏଠି 8 ପଡ଼ିଲା, ତାହେଲେ ଏଠି 8 ପଡ଼ିବ। ଇଏ 1341 ନ ପକେଇଲେ କ'ଣ ହେଉଛି? ବେଶୀ ବଢ଼ିଯାଉଛି, ବେଶୀ ବଡ଼ ହେଇଯାଉଛି। ତାହେଲେ ଏଠି ଆମେ 8 ପକେଇଲେ, 8 ପକେଇଲେ ମାନେ କେତେ ହେଲା ନା 1184। 5 4 ଗଲା 1, ଏଠି ମାଗିଲା 1 10, 12 8 ହେଲେ 4, 12 8 ହେଲେ 4, 2ରୁ 1 ହେଲେ 1, ଉପରୁ ହେଲା 21। ତାହେଲେ ଏଠି ଯେଉଁ 8 ପକେଇଲ ସେଇ 8 ମିଶେଇବ। 8 8 16, 6 ନଖିଲା 1, 4 1 5, 1କୁ 1, 1କୁ 1।
ତାମାନେ ଏଠି କେତେ ପକେଇଲେ ହେବ ଦେଖିବା। ସାଇଡ଼୍ରେ କେତେ ଅଛି ନା 1। 1 କେତେ ପକେଇଲେ 1561 ହେବ। ତେଣୁ 9 ବି ପକେଇଲେ ଚଳିବ। 9 9 81, 9 9 ଏଠି କେତେ ହେଇଛି? 9 9 81। ତାହେଲେ ସାଇଡ଼୍ରେ 9 ପକେଇକି ଦେଖିବା। 1 ପକେଇଲେ ହେବନି, 9 ପକେଇବା ଦେଖିବା। 9 9 81ରୁ 1 ନଖିଲା 8, 954 8 କେତେ? 62 ରଖିଲା 6, 9 ପଞ୍ଚା 45, 6, 51 ରଖିଲା 5, 9 କେ 9 5 14। ତାହେଲେ ପୁରା ପରଫେକ୍ଟଲି ହେଇଯାଉଛି। ତାହେଲେ ଏଠି 9 ପଡ଼ିବ, ଏଠି ବି 9 ପଡ଼ିବ, ତାହେଲେ ପୁରା ହେଇଗଲା। ଆଉ ତାହେଲେ 6,22,521ର ବର୍ଗମୂଳ ହେଲା 789, 789। ତାପରେ ଆଉ ଦେଖିବାକୁ ତାକୁ ଲିଭେଇ ଦେଉଛି। ଯିଏ ନ ବୁଝିପାରିବ କମେଣ୍ଟ କରି କହିବ, ହେଲା କି? 1 2 9, ଦୁଇଟା ଦୁଇଟା, ଇଏ ଗୋଟାଏ। ଏଠି ଯଦି ଏକରେ ସଦାବେଳେ ଏକ କେ ଏକ ପକେଇଦେବ, ହେଇଯିବ। ହେଲା, ଏକ କେ ଏକ। ଉପରୁ ହେଲା କେତେ? 51। ଏଠି ଏକ ଏକ କେତେ ହେଲା? 2। ସାଇଡ଼୍ରେ ଅଛି 51। ତାମାନେ ଧର ତମେ 2 ଦୁନେ 4, 2 ଦୁନେ 4, ଆଉ କିଛି 3 ପକେଇଲେ ଅଧିକା ହେଇଯିବ, 6 ହେଇଯିବ ତ, ତେଣୁ ତ 3 ପଡ଼ିବନି, 2 ପଡ଼ିବ। ଏଠି ବି 2 ପକେଇବ। ଏଠି ହେଲା କେତେ? 22 ଦୁନେ 44, 11 4 ଗଲେ କେତେ? 7। ଉପରୁ ହେଲା କେତେ? 2 9, ଦୁଇଟା ହେଲେ ହେବ। ତାମାନେ ଏଠି 2 ପକେଇଲେ ଏଠି 2 ମିଶେଇବ, 2 2 4, ଏଠି 2 କେ 2। ସାଇଡ଼୍ରେ 9 ଅଛି, ସାଇଡ଼୍ରେ କେତେ ଅଛି? 9। 9 ଅଛି ମାନେ ତମେ କ'ଣ କରିବ? 9 କା କେଉଁଥିରେ ଆଉଛି? 3ରେ ଆଉଛି। କେତେରେ ଆଉଛି? 3ରେ। ତାମାନେ ଏଠି 3 ପକେଇବ। 3 3 9, 3 4 12, 2 ନଖିଲା 1, 3 2 6 1 7। ତାହେଲେ ଏଠି 3 ପକେଇଦେବ, ହେଇଯାଉଛି 729। ତାହେଲେ ଏଠି 3 ପଡ଼ିବ। କେତେ ପଡ଼ିବ? 3। ଅର୍ଥାତ୍ 15,129 ବର୍ଗମୂଳ 123, 123। ଲିଭେଇ ଦେଉଛି। ତାପରେ ଦେଖିବା କେତେ? 1466521, 1466521। ଇଏ ଦୁଇଟା, ଇଏ ଦୁଇଟା, ଇଏ ଦୁଇଟା, ଇଏ ଗୋଟାଏ ବଳିଲା। ତାମାନେ ଆମେ ଫାଷ୍ଟ କ'ଣ କରିବା? ଏକ କେ ଏକ ପକେଇବା। ଏଇଟା ଦେଖ, ଏଇଟା ଦେଖ, ଇଏ ଅଛି କେତେ? ଦୁଇଟା, ଇଏ ଦୁଇଟା, ଇଏ ଦୁଇଟା, ଗୋଟାଏ ବଳିଲା, ମାନେ 7 ଠିକିଆ ସଂଖ୍ୟାଟା ଅଛି। ଏଠି ଏକ ପଡ଼ିଲା ମାନେ ଏକ କେ ଏକ, ଏକରୁ ଏକ ହେଲେ ଶୂନ। ତାହେଲେ ଏଠି ଯାହା ପକେଇବ ସେଇଟା ମିଶେଇବ। ଏକ ଏକ କେତେ? 2। ଏକ ଏକ 2। ତାହେଲେ ଉପରୁ 46 ଓହ୍ଲେଇଛି। ଏଠି ଆମେ କେତେ ପକେଇବା? 2 ପକେଇବା। କାହିଁକି ନା ଏଠି 2 ପକେଇଲେ 2 ଦୁନେ କେତେ? 4। 2 ଦୁନେ 4। ଆଉ 3 ପକେଇଲେ କ'ଣ ହେବ? 66 ହେଇଯିବ। କିନ୍ତୁ ଏଠି କେତେ ଅଛି? 46 ହେଇଛି। ତେଣୁ ଆମେ 2 ପକେଇବା। ଧର 3 ପକେଇବା, କେତେ ହେବ? 3 3 9, 3 ଦୁନେ 6, 69 ହେଇଯାଉଛି। ତାହେଲେ ଇଏ 46, ଇଏ 69 ବଡ଼ ହେଉଛି। ତେଣୁ ତାର ଛୋଟ ସଂଖ୍ୟାଟା ପକେଇବା। କେତେ ପକେଇଲେ? 2। ଏଠି ବି 2 ପକେଇବା। ତାହେଲେ ହେଲା କେତେ? 44। 6 4 ଗଲେ କେତେ ହେବ? 2। ଉପରୁ ଫେର ଦୁଇଟା ସଂଖ୍ୟା ଓହ୍ଲେଇବା। କେତେ ଓହ୍ଲେଇବା? 65। କେତେ ଓହ୍ଲେଇବା? 65। ତାହେଲେ ଏଇଠି 2 ପକେଇଲେ ମାନେ ଏଠି 2 ମିଶେଇବା, 2 2 4, ରହିଲା 2। ତାମାନେ ଏଇଠି ଅଛି 5। ତାମାନେ ଏଠି ଆମେ 1 ପକେଇ ଦେଖିବା, 2 ପକେଇ ଦେଖିବା। 2 ପକେଇଲେ ବୋଧେ ଅଧିକା ହେଇଯିବ। 1 ପକେଇ ଦେଖିବା। 2 4 1, 241 କେ 241। ଯଦି 2 ପକେଇବା ଏଠି ହେଇଯିବ 4। କେତେ ହେଇଯିବ? 4, ମାନେ 400 ହେଇଯିବ। ତେଣୁ ବେଶୀ ବଡ଼ ଦେଖ, 2 ପକେଇ ଦେଖୁନ, 2 4 2, 2 ଗଲେ କେତେ ହେବ? 2 ଦୁନେ 4, 2 ଚଉ 8, 2 ଦୁନେ 4, 484, 484, ଯେଉଁଟାକି ବେଶୀ ବଡ଼ ହେଇଯିବ। ତେଣୁ 1 ପକେଇବା। କେତେ ପକେଇବା? ଏଠି 1, ଏଠି 1 ପକେଇଲେ କେତେ ହେଲା? 241। 5ରୁ 1 ଗଲେ କେତେ? 4। 6 4 ଗଲେ କେତେ? 2। ଉପରୁ ଓହ୍ଲେଇଲା 21। ଉପରୁ କେତେ ଓହ୍ଲେଇଲା? 21। ଉପରୁ ଓହ୍ଲେଇଲା 21। ତାହେଲେ ସାଇଡ଼୍ରେ 1 ଆଉଛି। ସାଇଡ଼୍ରେ ଆମର କ'ଣ ଆଉଛି? 1, 1 1 2। ତାହେଲେ ଦେଖ, ଏଇଠି ଆମେ ଗୋଟାଏ 1 ଲେଖିଦେବା, ମାନେ ଏଇଠି ଆମେ ଗୋଟାଏ 1 ଲେଖିଦେବା, ମାନେ ଏଠି ଯାଏ ଏଠି ସେୟା। ତାହେଲେ ଏଇ 1ଟା ଫେର ଏଠି ବି ଲେଖିବା। ତାମାନେ ହେଲା କେତେ? 2421। ତାହେଲେ 14,66,521ର ବର୍ଗମୂଳ କେତେ? 1211। ମାନେ ଏତେ ବଡ଼ ସଂଖ୍ୟାର ବର୍ଗମୂଳ ବି ଆମେ ବାହାର କରିପାରୁଛେ। ମାନେ ଏମିତି ହରଣ ପ୍ରକ୍ରିୟା ଆସ୍ତେ ଆସ୍ତେ ଶିଖିଲେ ତୁମେ ବଡ଼ ବଡ଼ ସଂଖ୍ୟାର ବି ହରଣ ବର୍ଗମୂଳ ହରଣ ଦ୍ୱାରା କ'ଣ କରିପାରିବ? ବାହାର କରିପାରିବ। ତାହେଲେ ଆମେ ଆହୁରି କ୍ଲାସ୍ ଆଗକୁ ଦେଖିବା, ରହୁଛି। ତାହେଲେ ଆମେ ଦଶମିକର ଗୋଟା କରିବା, କ'ଣ ବର୍ଗମୂଳ ହରଣ ବାକି କରିବା, ଦେଖିବା ଶିଖିବା କ'ଣ ହେଉଛି। ଏଇଟା ଟିକେ ଦଶମିକ ପ୍ରୋସେସ୍ ଶିଖ। ତାହେଲେ ଏଠି 2ଟା ଅଛି, ଏଠି ବି 2ଟା ଅଛି, ଏଠି 2ଟା, ଏଠି ଗୋଟା। ଦଶମିକ କଥା କିଛି ଚିନ୍ତା କରିବନି। ଫାଷ୍ଟ କ'ଣ କରିବ ନା ହରଣ ବାକି ଯେମିତି କରିବା କଥା କରିଦେବ। ତାପରେ ଲାଷ୍ଟକୁ ଯେମିତି ଗୁଣନରେ ଆମେ କ'ଣ କରୁ, ସାଦା ପ୍ଲେନ୍ ଗୁଣନ ଗୁଣି ଦେଉ। ତାପରେ ଯେତେଟା ଘର ବାଁ କରୁ ଆମେ ଡାହାଣ କରୁ ଗଣି ଦେଉ, ଯେତିକି ଘର ଥାଏ ସେତିକିଟା ଦଶମିକ ଆମେ ବିନ୍ଦୁ ଦେଉ। ସେମିତି ଦେଖିବା, 1 କେ 1, ଉପରୁ ହେଲା କେତେ? 33। ଉପରୁ କେତେ ହେଲା? 33। ତାହେଲେ ଏଠି ଯାହା ପକାଇବ ଆମେ ସେଇଟା ମିଶାଉ। 1 1 କେତେ? 2। 1 1 2। ଯଦି ଆମେ ଏଇନା ଏଇଠି 33 ଅଛି ନା, ଧର ଆମେ ଏଠି ଗୁଣିବା 21, 21 କେ 21। ଧର ଏଠି 2 ପକାଇ 2 ଗୁଣିବା, 2 ଦୁନେ 4, 2 ଦୁନେ 4, ତାହେଲେ ଏଇଟା ଅଧିକା ହେଉଛି 44। ଏଇଟା କେତେ ହେଉଛି? 21। ତାହେଲେ 1 ପଡ଼ିବ। କେତେ ପଡ଼ିବ? 1। 1 ପକାଇବ ଏଠି। ତାହେଲେ କେତେ ହେଲା? 21 କେ 21। 3 କଲେ କେତେ? 2। ଫେର 3 2 ଗଲେ କେତେ? 1। ସେଇଠୁ ଏଠି ଓହ୍ଲେଇବ କେତେ? 63। 63 ଓହ୍ଲେଇବ ମାନେ ଏଇଠି ଦଶମିକ ପର ସଂଖ୍ୟା ଓହ୍ଲେଇବ, ଏଠି ଗୋଟେ ଦଶମିକ ବିନ୍ଦୁ ଦେଇଦେବ। ତାହେଲେ 63 ଓହ୍ଲେଇଲ। କେତେ ଓହ୍ଲେଇଲ? 63। ତାପରେ ଏଠି ଦେଖ, ଫାଷ୍ଟ 21 ଅଛି, ତାହେଲେ 1 ମିଶେଇବ, କାହିଁକି 1 ପକେଇଥିଲ ନା, 1 1 2। ଏଠି ଦେଖିବ କେତେ ଗୁଣିଲେ ଏତିକି ବାହାରୁଛି, ମନକୁ ପକେଇବାକୁ ପଡ଼ିବ। ଫାଷ୍ଟ ଧର ଗୁଣିବ କେତେ? 4 ଗୁଣ 4 ଚଉ 16, 4 ଦୁନେ 8, 1 9, 4 ଦୁନେ 8। ଏଇଟା ବହୁତ ଛୋଟ ହେଉଛି। ତାପରେ 5 ପକେଇ ଦେଖିବ, କେତେ ପକେଇବ? 5, 5 ପଞ୍ଚା 25, ରଖିଲା 2, 5 10 2 12, ରଖିଲା 1, 5 10 1 11। ତାହେଲେ ଏଇଟା ପାଖାପାଖି ସଂଖ୍ୟା ହେଉଛି। 6 ପକେଇଲେ ଆଉ ଟିକେ ଅଧିକା ହେଇଯିବ। କାହିଁକି 6 ପକେଇଲେ ଅଧିକା ହେଇଯିବ? ତେଣୁ ତୁମେ ଏଠି କେତେ ପକେଇବ? 5 ପକେଇବ। ଏଠି 5 ଲେଖିଲ ମାନେ ଏଠି 5 ଲେଖିଲ। ତାହେଲେ କେତେ ହେଲା? 1125। 13 5 ହେଲେ କେତେ? 8। ତାପରେ ଏଠି ରହିଲା କେତେ? 5। 5 2 ହେଲେ କେତେ? 3। 2 1 ହେଲେ କେତେ? 1। ଉପରୁ ଓହ୍ଲେଇଲା କେତେ? 56। କେତେ ଓହ୍ଲେଇଲା? 56। ଏଠି 5 ପକେଇଥିଲ, ତେଣୁ 5 ମିଶେଇବ। 5 5 10 0, ରଖିଲା 1, 2 1 3, 2 କି 2, ହେଲା କେତେ? 230। ଏ ସାଇଡ଼୍ରେ କେତେ ଆଉଛି? 6। 6 କେଉଁଥିରେ ଆସେ? ଗୋଟେ 4ର ସ୍କୋୟାରରେ ଆଉଛି, ଆଉ ଗୋଟେ 6ର ସ୍କୋୟାର ଆଉଛି। ସାଇଡ଼୍ରେ କେତେ? 6 ଆଉଛି 4ର ସ୍କୋୟାର, ଆଉ କ'ଣ 6ର ସ୍କୋୟାର। 4 ଚଉ 16, 6 16 36। ତେଣୁ ଏଇଠି ଫାଷ୍ଟ ଆମେ 4 ପକେଇବା। ଯଦି 4 ନହେଲା 6 ପକେଇବା। ଯଦି 4 ନହେଲା କ'ଣ ପକେଇବା? 6। ଏଠି ଦେଖିବା, ଦେଖ, 230, ଏଠି 4 ପକେଇବ। 4 ଚଉ 16, 6 ନଖିଲା 1, 4 0 0, 1କୁ 1, 4 3 12 2 ନଖିଲା 1, ସେଇଠୁ 4 2 8 1 9। ତାହେଲେ ଇଏ ଛୋଟ ହେଉଛି, ତାହେଲେ 6 ପକେଇ ଦେଖିବ। ଏଠି 6 ପକେଇବ, ଏଠି 6 ପକେଇବ। 600 କେତେ? ଏଠି 3 ଥିଲା, 3 ଥିଲା, 5 ହେଇଛି, 11 ଦିଆ ତ। ତାହେଲେ 636 6, 6 0 0, 3 କିଏ 3, ଯେଉଁ 3 ଥିଲା ଏଇଠି ହେଲା। 6 3 18, 8 ରଖିଲା 1, 6 ଦୁନେ 12, 1 କେତେ? 13। ତାହେଲେ ଡାଇରେକ୍ଟ ହେଉଛି ତାହେଲେ ଏଇଠି କେତେ ପକାଇବ? 6। ଏଠି 6 ପକାଇଲେ ମାନେ ଏଇଠି ବି 6 ପକାଇବ। ତାମାନେ 13836, ତାମାନେ 133.6336ର ବର୍ଗମୂଳ 11.56। ମାନେ ଦଶମିକ ସଂଖ୍ୟାର ବି ଆମେ କ'ଣ କରିପାରିବା? ହରଣ ବାଗି ବର୍ଗମୂଳ ବାହାର କରିପାରିବା। ତେଣୁ ଆଜି ପାଇଁ ଏତିକି କ୍ଲାସ୍ ଥାଉ। ତେଣୁ ଆମେ କ'ଣ କରିବା ନା ଆଗାମୀ କ୍ଲାସ୍ରେ ଅଲଗା ପ୍ରୋସେସ୍ରେ କେମିତି ବର୍ଗମୂଳ ବାହାରିବ, ରୁଟ୍ ସଂଖ୍ୟା ଧର ଥିବ, √2, √3 ଏଇଭଳିଆ ସଂଖ୍ୟା ଦେଇଥିବ, ତା ଭ୍ୟାଲ୍ୟୁ ବାହାର କରିବା କେମିତି ହେଲା, ଅଯୁଗ୍ମ ସଂଖ୍ୟାର ବର୍ଗମୂଳ କେମିତି ବାହାର କରିବା, ସେଗୁଡ଼ା ସବୁ ଆର କ୍ଲାସ୍ରେ ଶିଖିବା। ଏତିକି କହି ରଖୁଛି। ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଭଲ ଲାଗିଲେ କମେଣ୍ଟ ଦେବ। ରହୁଛି।